ଫୋନରେ କହିଲେ। ତୋ ଦେଇ ଶାଗ ବି ସିଝିବନି ବିକି। ମୋ ପ୍ଲାନକୁ ତୁ ପୁରା ବର୍ବାଦ କରିଦେଲୁ, ବର୍ବାଦ।
ଆରେ ମୁଁ ତ ନିଜେ ସେ ଗାଡ଼ିର ବ୍ରେକ୍ ଫେଲ୍ କରେଇଥିଲି, ଯୋଉଠି ସ୍ୱୟଂ ଭଗବାନ ଥିଲେ ବି ବଞ୍ଚି ପାରିନଥାନ୍ତେ। ତାହେଲେ ସେ ଦିବ୍ୟକୁ ସେଠୁ କିଏ ବଞ୍ଚେଇଲା? କିଏ? କିଏ?
ରହ, ମୁଁ କବାଟଟା ଫିଟେଇ ଦଉଛି। ହେ ମା ଦକ୍ଷିଣକାଳୀ, ଏ ହୋଲିରେ ଆଜି ମୁଁ ତତେ କିଛି ମାଗିବିନି ମା, ଖାଲି ମୋ ଝିଅ ଜୀବନରେ ଟିକେ ଖୁସି ଆଣିଦେ, ତାକୁ ଭଲରେ ରଖ।
ମଦନ ମଉସା ମାକୁ ବହୁତ କଥା ଶୁଣେଇବେ। ମତେ ଏବେ ଯେତେ ଜଲ୍ଦି ସମ୍ଭବ ଏଇ ଗାଁ ବାହାରକୁ ଚାଲିଯିବାକୁ ହବ। କୁଆଡ଼େ ଯିବେ କୁହନ୍ତୁ?
ଆରେ ମା, ତୁ ମତେ କୁସୁମପୁର ଯିବାକୁ ରାସ୍ତା ବତେଇଦେବୁ?
ଆପଣ ଏବେ କୁସୁମପୁର ଯିବେ? ତାହେଲେ ତ ମା ଦକ୍ଷିଣକାଳୀ ଆପଣଙ୍କୁ ଠିକ ପିଲା ସହ ଭେଟ କରେଇଛନ୍ତି। ମୁଁ ବି ଏବେ କୁସୁମପୁର ଯାଉଛି, ଆସନ୍ତୁ ମୁଁ ଆପଣଙ୍କୁ କୁସୁମପୁର ଯାଇ ଛାଡ଼ିଦେବି।
ଏ ମା, ଆରେ ଶୁଣ ଶୁଣ, ତୁ କ'ଣ ଚାଲି ଚାଲି ଯିବୁ ନା କ'ଣ? ଚାଲ ମୋ ଗାଡ଼ିରେ ବସ୍, ଆମେ ସାଙ୍ଗ ହେଇକିରି କୁସୁମପୁର ଯିବା।
ଠିକ କଥା ତ, ମୁଁ କ'ଣ ଚାଲି ଚାଲି ଆପଣଙ୍କ ଗାଡ଼ି ସହ ଯାଇପାରିବି? ଓହୋ, ଏ କଥା ମୋ ମୁଣ୍ଡକୁ ପଶିଲାନି କେମିତି ଯେ। ଚାଲନ୍ତୁ।
ଠିକ ଅଛି ମା, ଚାଲ। ଏଠି ଦୃଷ୍ଟି ବୋଲି ଗୋଟେ ଝିଅ ରହୁଛି କି? ଶୁଣିଲେ ଆଜ୍ଞା, ଆପଣ କହିପାରିବେ ଆପଣ ଗାଁ ଝିଅ ଦୃଷ୍ଟି କୋଉଠି ରହୁଛି?
ଏ କ'ଣ କଲେ ଆପଣ? ଆଜି ଭଲ ଦିନଟାରେ ଆପଣ ସେ ଅଲେଖିଣୀର ନାଁଟାକୁ ଧରି ପକାଇଲେ। ଗଲା, ଆଜି ଦିନଟା ପୁରା ମାରା ହେଇଗଲା। ସେ ଆଜ୍ଞା କୋଉଠି ଅଛି କି ମରିଛି ସେ କଥା ଆଜ୍ଞା ଆମେ ଜାଣିନୁ। ସେ ପୋଡ଼ା ମୁହିଁର ନାଁ ତୁଣ୍ଡରେ ଧରିବା ହିଁ ପାପ। ଚାଲ ଚାଲ ଚାଲ।
ମମି ଏମିତି ରାଗିଲେ କଣ ହବ ଯେ? ଆରେ ଡୋରଟା ଖୋଲ। ମମି କବାଟ ଖୋଲ। ଆରେ ମମି, ଅପା କବାଟଟା ଖୋଲ। ମମି କବାଟ ଖୋଲ। ମମି ଅପା କବାଟଟା ଖୋଲ ପ୍ଲିଜ। ମମି ବାହାରକୁ ଆସ। ମମି, ମମି ଅପା କବାଟଟା ଖୋଲ।
ହେଇଠି ଶୁଣୁଛ, ମମି ଏବେ ଏମିତି ରାଗିଛନ୍ତି କାହିଁକି? ମୁଁ ତାଙ୍କ ଉପରେ ଟିକେ ବେଶୀ ରଙ୍ଗ ପକେଇଦେଲି ସେଥିପାଇଁ ନା? ମମି ଏମିତି ରାଗିଲେ ନା ମତେ ଜମା ବି ଭଲ ଲାଗେନି। ମୁଁ ତାଙ୍କୁ ଏ କଥା ପଚାରିବି।
ଓହୋ ସୁନନ୍ଦା, ଚୁପ୍ କର, ଯା ଉଠୁ। ଅପା,
ମମିକୁ ବଞ୍ଚେଇବି, ଯେମିତି ହେଲେ ବି ମୁଁ ବଞ୍ଚେଇବି। ମୁଁ ଏ କବାଟ ଭାଙ୍ଗିଦେବି। ହଁ, ମୁଁ ଭାଙ୍ଗିଦେବି, ମୁଁ ତାଙ୍କୁ ବଞ୍ଚେଇବି।
ଅପା, ଅପା କବାଟ ଖୋଲ।
ଚାଲି ଯା ବିକି, ତୁ ଚାଲି ଯା ଏଠୁ। ମୁଁ ତ ମୁହଁ ବି ଦେଖିବାକୁ ଚାହେଁନି। ଯଦି ଭୁଲରେ ବି ତୁ ଏ ରୁମକୁ ଆସିବାକୁ ଚେଷ୍ଟା ବି କରିଛୁ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଯା ଏଠୁ ତୁ।
ମମି, ମମି ପ୍ଲିଜ ଡୋର ଖୋଲ। ମମି ବାହାରକୁ ଆସ। ମମି
ଯା କହୁଛି, ଯାଉଛୁ ନା ନାହିଁ? ଯା ଏଠୁ, ଯା, ଯା ବିକି।
ଆରେ ଡୋର ଖୋଲ। ଅପା ପ୍ଲିଜ କବାଟ ଖୋଲ।
ବିକି ତୁ।
ମମି ରାଗି ଯାଇ ମାମୁଙ୍କ କଲର ଧରି କଣ କେଜାଣି କହିଲେ, ମୁଁ କିଛି ଶୁଣି ପାରିଲିନି।
ତାପରେ ତ ମମି ନିଜକୁ ଗୋଟେ ରୁମ୍ ଭିତରେ ବନ୍ଦ କରି ରଖିଛନ୍ତି। ମତେ ତ ଡର ଲାଗୁଛି ମମି କାଳେ ସେ ରୁମ୍ ଭିତରେ ଆତ୍ମହତ୍ୟା କରିଦେବେ। ସେଇଥିପାଇଁ ମୁଁ ତମ ରୁମ୍ରୁ ଭାରି ଜିନିଷ ଖୋଜୁଛି, ହେଲେ ତମ ରୁମ୍ରେ ତ କିଛି ବି ମିଳୁନି।
ଅପା ଆଜି ବିକିର କଲର ଧରି ନେଇଥିଲେ, କିନ୍ତୁ କାହିଁକି? ବିକି ଆଜି ଏମିତି କ'ଣ କଲା କି?
ସେ କଥା ପଚାରନ୍ତୁନି ଆଜ୍ଞା। କାଲି ମୋ ପୁଅ ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି। ତାକୁ ମୁଁ ଅଲକ୍ଷଣୀ କେମିତି କହିପାରିବି? ଆରେ ମା, ସିଏ ମୋ ପୁଅକୁ ମୋତେ ଫେରେଇ ଦେଇଛି। ସିଏ ତ ମୋ ପାଇଁ ଠାକୁରାଣୀ। ଦୃଷ୍ଟି ମୋତେ ବାଟ ଦେଖେଇ ମାଙ୍କ ମନ୍ଦିର ପାଖକୁ ନେଇ ଆସିଛି। ଆପଣ ଠିକ କଥା କହିଛନ୍ତି ପୁରୋହିତେ, ଏସବୁ ହେଉଛି ମାଙ୍କ ଲୀଳା।
ଯେଉଁମାନେ ଆଲୁଅର ମୂଲ୍ୟ ବୁଝିପାରନ୍ତି ତାଙ୍କ ପାଖରେ ଆଲୁଅର ତେଜକୁ ଲୁଚେଇବା ଉଚିତ ନୁହଁ। ମୋତେ ସବୁ କଥା କହିଦେବା ପାଇଁ ଦେ।
ନାଇଁ ଜେଜେ ନାଇଁ, ତମେ କିଛି ବି କୁହନି।
ମୋ ନାତୁଣୀ ଭବିଷ୍ୟତ ଦେଖିପାରେ ବାବୁ। ଅନ୍ୟମାନଙ୍କ ଜୀବନରେ ଆସୁଥିବା ବିପଦକୁ ବି ସେ ଆଗୁଆ ଦେଖିପାରେ।
କ'ଣ?
ଅପା ପ୍ଲିଜ୍, ମୁଁ ତତେ ହାତ ଯୋଡ଼ିଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଅପା, ମୋ ଚକ୍ର ବିହୁରେ ଦିବ୍ୟ ବଞ୍ଚିବା ଅସମ୍ଭବ। ମୁଁ ଏବେ ବି କହୁଛି, ତାର ଅଲରେଡ଼ି ଆକ୍ସିଡେଣ୍ଟ ହେଇସାରିଥିବ। ଏକଥା ଆମକୁ ଟିକେ ବୁଝି ସୁଝି ପତା ଲଗାଇବାକୁ ପଡ଼ିବ। ହଁ,
ଯାହା ବୁଝିବା କଥା ମୁଁ ଭଲରେ ବୁଝି ସାରିଛି ବିକି। ଦିବ୍ୟ ବଞ୍ଚିଛି ମାନେ ସେ ଆକ୍ସିଡେଣ୍ଟର କିଛି ବି ମୂଲ୍ୟ ନାହିଁ।
ରଖେ କିଏ? ଠିକ କହିଲି ନା?
ପ୍ରତିମା, ପ୍ରତିମା, ତୁ କଣ କହିବାକୁ ଚାହୁଁଛୁ? ହଁ ପ୍ରତିମା,
ଆପଣ ଏ କ'ଣ କହୁଛନ୍ତି ପୁରୋହିତେ?
ମୋ ଦୃଷ୍ଟି ଆଗୁଆ ଦେଖିପାରେ ଆଉ ତାକୁ ବଞ୍ଚିବା ପାଇଁ ଚେଷ୍ଟା କରେ। ଅନ୍ୟର ଜୀବନ ବଞ୍ଚିବା ପାଇଁ ସିଏ ନିଜ ଜୀବନକୁ ବାଜି ଲଗେଇ ଦିଏ, କିନ୍ତୁ ତାର ଏ ତ୍ୟାଗକୁ ବୁଝିବା ପାଇଁ ଲୋକମାନଙ୍କ ଭିତରେ ବୁଝିବା ଶକ୍ତି ଥିବା ଦରକାର। ସୌଭାଗ୍ୟବଶତଃ ଯେଉଁଟା ଆପଣଙ୍କ ପାଖରେ ଅଛି।
ଖରାପ ହେଇଯିବ।
ପ୍ରତିମା, କଣ ହଉଛି ଏସବୁ? ହଁ, ଏ ଘର ଲୋକଙ୍କର ଭଲ ମନ୍ଦରେ କିଛି ତୋର ଯାଏ ଆସେ ନାହିଁ ନା? ତୁ ତ ନିଜ ଦୁନିଆରେ ବଞ୍ଚିଛୁ ନା? ଦିବ୍ୟ ଘରେ ନାହିଁ ବୋଲି ବଡ଼ ବୋହୂ ହୋଲି ଖେଳିବେନି ବୋଲି ନିଷ୍ପତ୍ତି ନେଇଛନ୍ତି, ତା ପାଇଁ ସେ କେତେ ବ୍ୟସ୍ତ ହଉଛନ୍ତି, ଆଉ ତୁ?
ଦିବ୍ୟ ପାଇଁ ଆପଣ ଜମା ଚିନ୍ତା କରନ୍ତୁନି। ଆମ ଦିବ୍ୟ ଯୋଉଠି ଅଛି ବହୁତ ଭଲରେ ଅଛି। ଆଉ ମୋର ବିଶ୍ୱାସ ଯେ ସିଏ ଭଲରେ ହିଁ ରହିବ। ଭଗବାନ ତାକୁ ସବୁ ବିପଦରୁ ସବୁବେଳେ ସବୁ ସମୟରେ ରକ୍ଷା କରିବେ।
ମାନେ ମାରିଦେବା ପାଇଁ ଚାହୁଁଛନ୍ତି, ତାହେଲେ ସୁଯୋଗ ମିଳିଲେ ସେ ପୁଣି ତା ଉପରେ ନିଶ୍ଚୟ ଆଟାକ୍ କରିବେ। ଆଉ ଏ ଝିଅ ଦୃଷ୍ଟି, ଇଏ ଯଦି ସତରେ ଭବିଷ୍ୟତ ଦେଖିପାରୁଛି, ତାହେଲେ ଦିବ୍ୟ ଉପରକୁ ଆସିଥିବାକୁ ଥିବା ବିପଦକୁ ଇଏ ଆଗୁଆ ଦେଖିପାରିବ, ମୋ ପୁଅକୁ ବଞ୍ଚେଇ ପାରିବ ଇଏ।
ଦିବ୍ୟକୁ ବଞ୍ଚାଇବା ପାଇଁ ବହୁତ କମ୍ ଆଶା ଅଛି ତାପସ, କିନ୍ତୁ ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଭରସା କଲା ଭଳି ତମକୁ ସେଇ କମ୍ ଆଶା ଉପରେ ଭରସା ରଖିବାକୁ ପଡ଼ିବ। ପାରୁଛ ଯଦି ଦିବ୍ୟକୁ ବଞ୍ଚାଇବା ପାଇଁ ଗୋଟେ ରକ୍ଷା କବଚର ବନ୍ଦୋବସ୍ତ।
ଶାଳରେ ମାର କୋଳରେ ଭଗ।
ଜେଜେ, ମୁଁ ଏବେ ରୋଷେଇ କରିକି ନେଇକି ଆସିଛି, ୟାକୁ ଏବେ ତମେ ମାଙ୍କ ପାଖରେ ଅର୍ପଣ କରିଦିଅ। ମା, ମୁଁ ଏବେ ତ ପ୍ରସାଦ ନେଇ ସେ ବାବୁଙ୍କ ପାଖକୁ ଯାଉଛି। ତୋ ପ୍ରସାଦ ପାଇବା ପରେ ତାଙ୍କ ଦେହ ଯେମିତି ଜଲ୍ଦି ଭଲ ହେଇଯିବ ଆଉ ସିଏ ତାଙ୍କ ଘରକୁ ଫେରିଯିବେ। ତାଙ୍କୁ ତୁ ଆଶୀର୍ବାଦ କର ମା, ଆଶୀର୍ବାଦ କର।
କି କଥା କହୁଛନ୍ତି ଆପଣ? ଆପଣ କ'ଣ ଏମିତି ଗୋଟାଏ ଅନୁରୋଧ କରିବେ ଯେ ଭାବୁଛନ୍ତି ସେଇଟାକୁ ଶୁଣିଲା ପରେ ମୁଁ ଆପଣଙ୍କୁ ଏଠୁ ବାହାର କରିଦେବି ବୋଲି?
ହଁ, ଆପଣଙ୍କ ନାତୁଣୀ ଦୃଷ୍ଟିକୁ ମୋ ସାଙ୍ଗରେ ନେଇଯିବାକୁ ଚାହୁଁଛି ପୁରୋହିତ।
ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କ ମସ୍ତିଷ୍କ ଭ୍ରମ ହେଇଯାଇନି ତ? ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
କିଛି ବି କହିପାରିବିନି, ଯାଅ ଏଠୁ। ସିକ୍ୟୁରିଟି, ସିକ୍ୟୁରିଟି, ୟାଙ୍କୁ ଏଠୁ ଜଲ୍ଦି ବିଦା କର।
ଚାଲ ଏଠୁ, ଗହଳି କରନି, ଚାଲ।
ଏ ପ୍ରସାଦ ମୁଁ ସେ ବାବୁଙ୍କ ପାଇଁ ଆଣିଥିଲି, ମାନେ ୟାକୁ ମୁଁ ପୁଣି ଫେରେଇ ନେଇ ଯାଇପାରିବିନି। ଯେମିତି ବି ହଉ ଏ ପ୍ରସାଦ ନେଇ ମୋତେ ସେ ବାବୁଙ୍କୁ ଦବାକୁ ହବ। ହେଲେ ତାଙ୍କ ବାପା କୁଆଡ଼େ ଗଲେ? ସିଏ ତ ଏଇଠି ନାହାନ୍ତି। ଆରେ, ତାଙ୍କ ବାପା ତ କେତେବେଳୁ ମନ୍ଦିରରୁ ଆସିଲେଣି, ହେଲେ ସେ ଏପର୍ଯ୍ୟନ୍ତ ଏଇଠି ପହଞ୍ଚି ନାହାନ୍ତି କେମିତି? କୁଆଡ଼େ ଗଲେ ସେ?
ମୁଁ ମାନୁଛି ସେ ଦୁଃଖୀ ହେଇପାରେ, କିନ୍ତୁ ଅନାଥ ନୁହଁ।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ କେମିତି ଭାବିପାରିଲେ ଯେ ମୁଁ ମୋ ନାତୁଣୀକି ଆପଣଙ୍କ ଘରକୁ ପଠେଇଦେବି ବୋଲି। ତା ଛଡ଼ା ମୁଁ ମୋ ନାତୁଣୀକି ଆପଣଙ୍କ ଘରକୁ ପଠେଇଦେବି, ଆପଣଙ୍କ ପୁଅର ରକ୍ଷା କବଚ ସାଜି ଚାକରାଣୀ ଭଳିଆ ରହିବ, ଏକଥା ମୁଁ ସହିପାରିବିନି। ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ଗୋଟେ ବାଡ଼ୁଅ ଝିଅ ଯାଇ ଅନ୍ୟ ଜଣଙ୍କ ଘରେ ରହିଲେ କେତେ ଯେ ଆଙ୍ଗୁଠି ତା ଉପରକୁ ଉଠି ଆସେ, ସେ କଥା ବୋଧେ ଆପଣ ଜାଣିନାହାନ୍ତି। ତା ଛଡ଼ା ଆପଣ ତ ଆମର କୌଣସି ସମ୍ପର୍କୀୟ ନୁହନ୍ତି। କେଉଁ ପରିଚୟ ନେଇ ଆପଣ ମୋ ନାତୁଣୀକି ଆପଣଙ୍କ ଘରକୁ ନେଇଯିବା ପାଇଁ କହୁଛନ୍ତି? ସେମିତି ହେଇପାରିବନି ତାପସ ବାବୁ। ସେଇ ଗୋଟାଏ କଥା ବାରମ୍ବାର କହି ମୋତେ ଆଉ ବିରକ୍ତ କରାନ୍ତୁନି। ଯାଆନ୍ତୁ, ଯାଆନ୍ତୁ, ଆପଣ ଏଠୁ ଯାଆନ୍ତୁ।
ହେ ମା, ମୁଁ କେତେ ଆଶା ନେଇ ତୋ ଦରବାରକୁ ଆସିଥିଲି।
ଅଜସ୍ର ଧନ ସମ୍ପତ୍ତି ଥାଇପାରେ, କିନ୍ତୁ ସବୁ ଯାକ ଖର୍ଚ୍ଚ କରିଦେଲେ ବି ଆପଣ ଗୋଟେ ମଣିଷ ଜୀବନକୁ କିଣିପାରିବେନି।
ହେଲେ ପୁରୋହିତ।
ବାସ୍, ବହୁତ ହେଲା, ବହୁତ ସମୟ ହେଲା ମୁଁ ଆପଣଙ୍କୁ ସହି ଆସିଲିଣି, ଆଉ ନୁହଁ। ଶେଷକୁ ଆପଣ ମୋ ନାତୁଣୀର ଜୀବନକୁ ନେଇ ବେଉସା କରିବା ଆରମ୍ଭ କରିଦେଲେ। ଛି, ଚାଲ ଯାଆନ୍ତୁ ଏଠୁ, ଯାଆନ୍ତୁ, ଯାଆନ୍ତୁ, ଆରେ ଯାଆନ୍ତୁ।
କେବେ ଶହେ କେବେ ଶୂନ, କେତେବେଳେ ଅବେଳରେ ରାତି ଫେରେ କାହା ଜୀବନରେ। ସକାଳର କଥା ସବୁ ସଞ୍ଜବେଳେ ଭାବୁ ଭାବୁ କିଏ ବାଟ ଘେରେ, କିଏ ଜିତେ କିଏ ହାରେ, ପଥର ବାଟ ସରେ, କିଏ ଜିତେ କିଏ ହାରେ, ବାଟ ସରେ, ଯାଏ ଦିନ।
ଦେଖନ୍ତୁ, କଥାରେ କଥାରେ ତ ମୁଁ ପୁରା ଭୁଲିଗଲି। ଆପଣ ଦୁଇ ଜଣଙ୍କ ପାଇଁ ମୁଁ ମାଙ୍କ ପ୍ରସାଦ ନେଇକି ଆସିଛି। ତା ଛଡ଼ା ଆପଣ ବି କିଛି ଖାଇନଥିବେ, ନିଅନ୍ତୁ ଆପଣ ଦୁଇ ଜଣ ମିଶିକି ଏଇ ପ୍ରସାଦ ଖାଇନେବେ। ଆଉ ହଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦରେ ସେ ଶୀଘ୍ର ଭଲ ହେଇଯିବେ।
ମୁଁ ମୋ ନାତୁଣୀକି ଆପଣଙ୍କ ଘରକୁ ପଠେଇଦେବି, ଆପଣଙ୍କ ପୁଅର ରକ୍ଷା କବଚ ସାଜି ଚାକରାଣୀ ଭଳିଆ ରହିବ, ଏକଥା ମୁଁ ସହିପାରିବିନି।
କଳ୍ପନା ହିଁ କରୁଥିଲେ। ଦୃଷ୍ଟି କୋଉ ପରିଚୟ ନେଇ ଆମ ଘରକୁ ଯିବ ବୋଲି ଆପଣ ପଚାରୁଥିଲେ ନା ପୁରୋହିତେ? ସିଏ ମୋର ବଡ଼ ବୋହୂ ହେଇକିରି ଯିବ। ଆରେ ମା, ତୁ ନିଜେ ଭିତରକୁ ଯା, ତୋ ନିଜ ହାତରେ ଦିବ୍ୟକୁ ପ୍ରସାଦ ଖୁଆଇଦେ।
ମୁଁ ଯିବି? ସେମାନେ କ'ଣ ମୋତେ ଭିତରକୁ ଛାଡ଼ିବେ?
ହଁ ମା, ନିଶ୍ଚୟ ଛାଡ଼ିବେ, ତୁ ଯା।
ଆସୁଥିଲି ତ ଭାବିଲି ଆପଣଙ୍କ ପାଇଁ ପ୍ରସାଦ ନେଇ ଆସିବି, ମନ ହବ ତ ଖାଇନେବେ।
ସେ ହିଁ ଦୃଷ୍ଟି। ଆଜି ଯଦି ଏ ବୁଢ଼ା ବାପା ତା ପୁଅକୁ ଫେରି ପାଇଛି, ତା କେବଳ ଏଇ ଝିଅଟି ପାଇଁ।
ତୋ ଉପରେ ତାର ବହୁତ ବଡ଼ ଉପକାର କରଜ ଅଛି ରେ ପୁଅ। ତୁ ତାକୁ କେମିତି ସୁଝିବୁ ଦିବ୍ୟ?
ମା, ଆଲୋ, ମତେ ଭାରି ଡର ଲାଗୁଛି। ମୋ ନାତୁଣୀକି ଆଣିକି ମୋ ପାଖରେ ପହଞ୍ଚେଇଦେ। ତାକୁ ନ ଦେଖିବା ଯାଏ ମତେ ଭାରି ଛାନିଆ ଲାଗୁଛି ଲୋ ମା।
ଜେଜେ,
ତୁ ଏତେବେଳେ ଯାଏ କୋଉଠି ଥିଲୁ ଦୃଷ୍ଟି? ତୋତେ କ'ଣ ସମୟ ଜଣା ପଡୁନି କି? ଏମିତି ଲୋକଙ୍କଠୁ ଦୂରେଇ ରହିବା ଭଲ ଲୋ ମା। ଆଲୋ, ମୁଁ ତ ବୁଢ଼ା ହେଲିଣି, ବେଶୀ ଦୂରକୁ ତୋତେ ନେଇକି ଯାଇପାରିବିନି। ସେଇଥିପାଇଁ କହୁଛି ଲୋ ମା, ତୁ ଏଠୁ କୁଆଡ଼େ ବି ଯିବୁନି। ଆଉ ହଁ, ତୁ ସବୁବେଳେ ସେ ତାପସ ବାବୁ ଆଉ ତାଙ୍କ ପୁଅଠୁ ଦୂରେଇକି ରହୁଥିବୁ, ତାଙ୍କୁ ଦେଖା ବି କରିବୁନି।
ସିଏ ଏମିତିକା ଲୋକ ହେଇଥିବେ ବୋଲି ମୁଁ କେବେ ବି ଭାବିନଥିଲି। ତାଙ୍କୁ ମୁଁ ମୋ ବାପା ସମାନ ଲୋକ ବୋଲି ଭାବିଥିଲି, ହେଲେ ତାଙ୍କ ମନରେ ଏହା ଥିଲା।
Good looking. ଜୀବନ ବଞ୍ଚେଇଲେ ଯେ ବାହା ହେବାକୁ ପଡ଼ିବ, ଏମିତି କୋଉଠି ଲେଖା ହେଇଛି ବାପା?
ଦେଖ ବେଟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେ ଝିଅ ଆଦୌ ଖରାପ ଝିଅ ନୁହଁ, ବହୁତ ଭଲ ଝିଅଟିଏ। ଦେଖିଲୁନି ତୁ କେମିତି ଜଲ୍ଦି ଭଲ ହେଇଯିବୁ, ସେଥିପାଇଁ ସେ ଠାକୁରାଣୀଙ୍କ ପ୍ରସାଦ ତୋ ପାଇଁ ନେଇକିରି ଆସିଥିଲା। ନିଜ ଲୋକଙ୍କ ଛଡ଼ା ଏମିତି କାମ ଆଉ କିଏ କରିପାରିବ?
ଦେଖନ୍ତୁ ବାପା, ଏବେ ମୋର ବାହା ହେବାର କୌଣସି ପ୍ଲାନ୍ ନାହିଁ। ମୁଁ ମୋ କ୍ୟାରିୟରରେ ଫୋକସ୍ କରିବାକୁ ଚାହୁଁଛି। ଆଉ ଯଦି ବି ମୋତେ ବାହା ହେବାକୁ ପଡ଼ିଲା ନା, ମୁଁ ମୋ ମାଆଙ୍କ ଇଚ୍ଛାରେ ବାହା ହେବି। ସେ ଯେତେବେଳେ ଯାହାକୁ କହିବେ ମୁଁ ବାହା ହେଇଯିବି।
ତା ହାତରୁ ବଞ୍ଚେଇବା ପାଇଁ ମୁଁ ଦୃଷ୍ଟିକୁ ମୋର ବୋହୂ କରିବାକୁ ଚାହେଁ।
ବାପା, ଆପଣ କିଛି କହୁନାହାନ୍ତି କାହିଁକି?
ଦିବ୍ୟ, ତୁ ଯେତେବେଳେ ଛୋଟ ପିଲା ଥିଲୁ, ଯେତେବେଳେ ଯାହା ଚାହିଁଛୁ ମୁଁ ତୋତେ ସବୁ ଦେଇଛି, କେବେ କିଛି ପ୍ରଶ୍ନ କରିନି। ଆଜି ମୁଁ ତୋତେ ଗୋଟାଏ ଜିନିଷ ମାଗିଲି, ତୁ ମୋତେ ଏତେ ପ୍ରଶ୍ନ କରୁଛୁ କାହିଁକି? ତୁ କ'ଣ ମୋତେ ଏତିକି ଦେଇପାରିବୁନି? ମୁଁ ତୁ ଏଇ ଗୋଟିଏ କଥାକୁ ରଖିପାରିବୁନି, ପୂରଣ କରିପାରିବୁନି?
ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ ବିକି। ତୁ ଲାଇଟ୍ ଅନ୍ କଲା ମାନେ ଏ ମିରରରେ ମୋର ମୁହଁ ଦେଖାଯାଉଛି, ଯାହାକୁ ମୁଁ ଦେଖିବାକୁ ଚାହେଁନି। କାହିଁକି ନା ଏଇଟା ହଉଛି ଗୋଟେ ଅନସକ୍ସେସଫୁଲ ଫେସ୍, ଅନସକ୍ସେସଫୁଲ ଫେସ୍। ନହେଲେ ସେ ପ୍ରତିମାର ଏତେ ସାହସ ହେଇଯାଇଥାନ୍ତା, ସେ ମୋ ମୁହଁରେ ରଙ୍ଗ ବୋଳିଥାନ୍ତା? ଏସବୁ କେବଳ ତୋରି ପାଇଁ ହେଇଛି, ତୋରି ପାଇଁ ବିକି।
ଆଚ୍ଛା, ଏସବୁ ମୋରି ପାଇଁ ହେଇଛି?
ହଁ।
ତୁ କ'ଣ ଭାବୁଛୁ ଏମିତି ଲାଇଟ୍ ବନ୍ଦ କରି ଅନ୍ଧାରରେ ବସିଲେ ତୁ ସକ୍ସେସଫୁଲ ହେଇଯିବୁ, ଆଉ ତୋ ରାସ୍ତାର କଣ୍ଟା ଗୁଡ଼ା ଆପେ ଆପେ ହଟିଯିବ, ତୁ ଯାହା ଭାବୁଛୁ ସେଗୁଡ଼ା ଆପେ ଆପେ ସବୁ ହେଇଯିବ? ଆଉ
ଆରେ କିଛି ତ ଗୋଟେ କହ, ଦେଖ କିଛି ତ ଉପାୟ କହ ବିକି। ତୁ ମୋର ସାନ ଭାଇଟା ନା, ଏମିତି ସମୟରେ ତୁ ଯଦି କିଛି ଗୋଟେ ଉପାୟ ନ କହିବୁ ତାହେଲେ ତ ମୁଁ ପୁରା ବର୍ବାଦ ହେଇଯିବି। ବିକି, ବିକି ପ୍ଲିଜ।
ମୋ ପାଖରେ କେବଳ ଗୋଟାଏ ଉପାୟ ଅଛି।
କ'ଣ?
ଏବେ ଆମକୁ ମଧୁପୁର ଯିବାକୁ ହବ।
ଠିକ ଅଛି, ଆମେ ଏବେ ହିଁ ମଧୁପୁର ବାହାରିବା।
ସିଏ ଟଙ୍କା ଦେଇ ତତେ କିଣି ନେବା ପାଇଁ ମତେ କହିଥାନ୍ତେ।
ଚୁପ୍ କର ଜେଜେ, ତମେ ଚୁପ୍ କର। ମୁଁ ଏଇସବୁ ଆଉ ଶୁଣିପାରୁନି, ଶୁଣିପାରୁନି ଏଇସବୁ, ଶୁଣିପାରୁନି।
କିନ୍ତୁ ଏଇଟା ହିଁ ସତ ଲୋ ମା।
ହେଲେ ଏଇ ସତର ରୂପଟା ଏତେ ଭୟଙ୍କର କାହିଁକି ଜେଜେ? ମୋ ସହିତ କାହିଁକି ଏମିତି ହଉଛି? ପଡ଼ିଥିବା ଲୋକଙ୍କୁ ମୁଁ କେବଳ ସାହାଯ୍ୟ କରିବି, ତାପରେ ମୁଁ ତାଙ୍କର ମୁହଁ ଚାହିଁବିନି। ସେମାନଙ୍କୁ ତାଙ୍କ ବାଟରେ ଛାଡ଼ିଦେଇ ମୁଁ ମୋ ବାଟରେ ଚାଲି ଆସିବି। ହେଲେ ଏବେ ମୋର ଗୋଟାଏ ଭୁଲ ହେଇଯାଇଛି ଜେଜେ। ଏମିତି ଭୁଲ ମୁଁ କେବେ ବି ଦୋହରେଇବେନି। ଆଜିଠୁ ତାପସ ମଉସା ଆଉ ତାଙ୍କ ପୁଅକୁ ମୁଁ ଚିହ୍ନିନି ଜେଜେ। ତାଙ୍କ ସାଙ୍ଗେ ଆଉ ମୁଁ କିଛି ବି ସମ୍ପର୍କ ରଖିବିନି, କିଛି ବି ନାହିଁ। ଲୋକ ନା ଜେଜେ, ସେମାନଙ୍କ ପାଇଁ ବି ମୁଁ ପ୍ରସାଦ ନେଇକି ଯିବା ଦରକାର ନା?
ନାଇଁ ନାଇଁ ଲୋ ଦୃଷ୍ଟି, ତୁ ମଧୁପୁର ଯିବୁନି। ମୁଁ ଏବେ ନିଜେ ଯାଇକି ତୋ ମା ଆଉ ଭଉଣୀକି ପ୍ରସାଦ ଦେଇ ଆସିବି। ତୁ ଜମା ସେଠିକି ଯିବୁନି, ତୁ ଯିବୁନି ସେଠିକି। ତୁ ଶୁଣୁ, ତୁ ଆଜି ରାତିରେ ମାଆଙ୍କ ଆଳତି କରିଦେବୁ, ମୁଁ ଯାଉଛି। ଦେ ଦେ ମୋତେ।
ଆସ।
ବୋଉ, ଆପଣ ଟିକେ ମୋ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମତେ ଏବେ ଯେମିତି ହେଲେ ମଧୁପୁର ଯିବାକୁ ପଡ଼ିବ। ମୋ ପୁଅ କଥା ଭାବି ଭାବି ମୋ ମନଟା ଭାରି ବ୍ୟସ୍ତ ହେଉଛି। ତାକୁ ଥରେ ନ ଦେଖିଲା ଯାଏ ମୋ ମନ ଜମା ଥୟ ଧରିବନି।
ହଁ ବୋହୂ, ମୁଁ ତମର ମନର ଅବସ୍ଥା ବୁଝିପାରୁଛି, ହେଲେ ଏତେ ରାତିରେ ମୁଁ ତମକୁ ଏକୁଟିଆ କେମିତି ଛାଡ଼ିଦେବି? ତମେ ଯଦି ମଧୁପୁର ଯିବାକୁ ଚାହୁଁଛ ତାହେଲେ କାଲି ସକାଳୁ ଚାଲିଯିବ। ଏବେ ମୋ ସାଙ୍ଗରେ ପୂଜା ଘରକୁ ଚାଲ।
କିନ୍ତୁ ସେ ଏଠି ରହିଲା ପରେ ମୁଁ ତାକୁ ଯଦି ନ ଦେଖିପାରିବି ତାହେଲେ ମୋ ମନଟା କେମିତି ଥୟ ଧରିବ ବୋଉ କହିଲେ? ମୋ ପୁଅକୁ ନ ଦେଖି ମୁଁ ଏ ଘରେ କେମିତି ଶାନ୍ତିରେ ରହିପାରିବି? ମୋ ଭାଗ୍ୟରେ କ'ଣ ଅଛି ନ ଅଛି ସେ କଥା ତ ମୁଁ ଜାଣିନି ବୋଉ, କିନ୍ତୁ ଗୋଟେ ମା ହିସାବରେ ମୋ ପୁଅ ବିଷୟରେ ଚିନ୍ତା ନ କରି ମୁଁ ମୋ ନିଜ ବିଷୟରେ କେମିତି ଚିନ୍ତା କରିବି କହିଲେ? ମତେ ଯେମିତି ବି ହଉ ମୋ ପୁଅ ପାଖକୁ ଯିବାକୁ ପଡ଼ିବ ବୋଉ। ମୁଁ ଆସୁଛି।
ଇଏ କଣ ହଉଛି ମା? ଏବେ ମୋ କପାଳ ପୁଣି କାଇଁ ବିନ୍ଧା ହଉଛି? ତୁ ପୁଣି ମତେ କଣ ଦେଖେଇବାକୁ ଚାହୁଁଛୁ? ପୁଣି ଆଉ କାହା ଉପରେ ବିପଦ ଆସିବାକୁ ଯାଉଛି? ମା, ଇଏ ପାଉଁଜି ଶବ୍ଦ କାହାର? ଏଇଠିକୁ କିଏ ଆସୁଛନ୍ତି ମା? ଆପଣ କିଏ? କିଏ ଆପଣଙ୍କ ପୁଅ? ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ।
ଏ ଫୋନଟା ତାପସ ବାବୁଙ୍କ ପକେଟରେ ଥିଲା।
ଦିବ୍ୟବାବୁ, ଆପଣ ଜଲ୍ଦି ଘରେ ସବୁ କଥା ଜଣାଇ ଦିଅନ୍ତୁ। ଆପଣଙ୍କ ନିଜ ଦେହ ଭଲ ନାହିଁ, ତାପରେ ତାପସ ବାବୁ ବି ଏବେ ଅସୁସ୍ଥ। ଆପଣ ଏକୁଟିଆ ଏସବୁ ହ୍ୟାଣ୍ଡେଲ୍ କରିପାରିବେନି। ଆପଣ ଘରେ କାହାକୁ କହିଦିଅନ୍ତୁ ଆସିବା ପାଇଁ।
ଦିନ ସାରା ରଙ୍ଗ ଖେଳି ମୋର ଛିଙ୍କ ହଉଛି, ମୁଁ କଣ କରିବି ଯେ?
ଆରେ ଆରେ, ମୁଁ ଏ କ'ଣ କରିଦେଲି ଯେ ଏଠି ସମସ୍ତେ ମତେ ଚାହିଁଛନ୍ତି ଆଉ ମୁଁ ସୁନନ୍ଦା ଉପରକୁ ହାତ ଉଠେଇଦେଲି। ନା ନା, ଏମିତି ହେଲେ ତ ମୋ ଉପରେ ଘର ଲୋକଙ୍କର ସନ୍ଦେହ ହେଇଯିବ। ଏବେ ମତେ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ହଁ ସୁନନ୍ଦା, ମୋ ସୁନାଟା ପରା।
ମଉସା, କବାଟ ଖୋଲ। ମାଉସୀ, ମଉସା, ଆପଣ ଜଣେ ଜମିଦାର ଘରର ମାଙ୍କୁ ଦେଖିଛନ୍ତି କି, ଯିଏ ଗୋଟେ ପାଟ ଶାଢୀ ପିନ୍ଧିଥିଲେ?
ନା ତ, ଆମ ଗାଁରେ ସେମିତିକା ସ୍ତ୍ରୀ ଲୋକ କେବେ ବି ଦେଖିନୁ।
ଦେଖି ନାହାନ୍ତି? ମାଉସୀ, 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 ଆପଣ ସେ ଜମିଦାର ମାଙ୍କୁ ଦେଖିଛନ୍ତି କି?
ତତେ ବ୍ୟବହାର କରିବା ପାଇଁ ଚାହୁଁଛି। ଆଜି ଯାଏ ତୋ ମା କହୁଥିଲା କାହାକୁ ସାହାଯ୍ୟ କରିବା ଦରକାର ନାହିଁ, କାହାରି ବିଷୟରେ ଚିନ୍ତା କରିବା ଦରକାର ନାହିଁ। ହେଲେ ମୁଁ କହୁଛି, ଆଜି ମୁଁ କହୁଛି, ତୋର କାହା ପାଇଁ ମୁଣ୍ଡ ଖେଳେଇବା ଦରକାର ନାହିଁ, କାହାକୁ ସାହାଯ୍ୟ କରିବା ଦରକାର ନାହିଁ, ତୋ ଜୀବନ ବଦଳରେ କାହା ଜୀବନ ବଞ୍ଚେଇବା ଦରକାର ନାହିଁ। ଚାଲ ଚାଲ, ତୁ ମନ୍ଦିର ଚାଲ, ମାଙ୍କ ପାଦ ଛୁଇଁ ଶପଥ କରିବୁ ତୁ ଆଉ ଏସବୁ କଥାରେ କେବେ ମୁଣ୍ଡ ପୁରେଇବୁନି।
ନିଜ ଘର ଲୋକଙ୍କ ଛଡ଼ା ଆଉ କାହାକୁ ସାହାଯ୍ୟ କରିବା ପାଇଁ ଦୌଡ଼ି ଯିବୁନି। ଚାଲ ଚାଲ।
ଜେଜେ, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବିନି।
ଭୁଲ ବୁଝୁଛ ଜେଜେ।
କିଛି
ଜେଜେ, ମୋ କଥା ଟିକେ ଶୁଣ ତମେ। ଜେଜେ, ଜେଜେ।
ମୋର ସବୁ କଥାକୁ ମମି ଭୁଲ ବୋଲି କୁହନ୍ତି, ଆଉ ଏବେ ଟିକେ ମୁଁ ଛିଙ୍କି ଦେଲି ବୋଲି ସେ ମତେ ଠୋକିଣି ଚାପୁଡ଼ା ପକେଇଲେ। ତମେ କୁହ ଖୁଡ଼ି, ମୋର କଣ ଛିଙ୍କିବାଟା ବି ଭୁଲ?
ତୋର ଏଥିରେ କିଛି ଭୁଲ ନାହିଁ। ଏ ଘର ଲୋକମାନଙ୍କ ପାଖରେ ନାହିଁ। ହେଲେ ତୁ ଜମା ବ୍ୟସ୍ତ ହନା। ତୁ ଦେଖିବୁ, ଆମ ଦିବ୍ୟକୁ ଯିଏ ବାହା ହବ, ତୋ ସାଙ୍ଗରେ ସାଙ୍ଗ ହବା ପାଇଁ ତାର ସେତିକି ଯୋଗ୍ୟତା ଥିବ। ଆଉ ସିଏ ଏ ଘରକୁ ବାହା ହେଇ ଆସିଲା ପରେ ସିଏ ତୋ ସାଙ୍ଗରେ ସାଙ୍ଗ ହବ, ଆଉ ତାକୁ ବି ଏ ଘରେ ତୋ ଭଳି ଜଣେ ସାଙ୍ଗର ଆବଶ୍ୟକତା ହବ।
ତମେ ସତ କହୁଛ ଖୁଡ଼ି? ବଡ଼ ଭାଇଙ୍କ ସ୍ତ୍ରୀ ମୋ ସାଙ୍ଗେ ସାଙ୍ଗ ହେବେ? ତାହେଲେ ତ ବହୁତ ଭଲ ହବ ଖୁଡ଼ି। ବଡ଼ ବାପା ଯଦି ମୋ ସହିତ ସାଙ୍ଗ ହେବେ, ମତେ ବି ବହୁତ ଖୁସି ଲାଗିବ।
ମୁଣ୍ଡକୁ ତୁ ଦେଇଥିବା କଥା ରଖିବୁନି ଦୃଷ୍ଟି। କାନ୍ଦୁନା ମା, ମୁଁ ଜାଣିପାରୁଛି ତୋ ମନରେ କେତେ କଷ୍ଟ ହେଉଛି, କିନ୍ତୁ ତତେ ବଞ୍ଚିବା ପାଇଁ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ତେଣୁ ବାଧ୍ୟ ହେଇ ମୋତେ ତତେ ଶପଥର ଶିକୁଳିରେ ବାନ୍ଧିବାକୁ ପଡ଼ିଲା।
ହେ ଭଗବାନ, ଦିବ୍ୟ ମରିଯାଉ। ଏବେ ମୋର କେବଳ ଏଇ ଗୋଟେ ହିଁ ମନସ୍କାମନା ଅଛି, ତାକୁ ତମେ ପୂରଣ କରିଦିଅ ପ୍ରଭୁ।
ଅପା, ତୁ ଏଠି କ'ଣ କରୁଛୁ? ମୁଁ ଏଠି ଗାଡ଼ିରେ ବସି ତୋତେ ଅପେକ୍ଷା କରୁଛି, ତୁ ଏଠି ପୂଜା କରୁଛୁ। ଶୀଘ୍ର ଚାଲ।
ଏଠି ମୁଁ ମୋ ନିଜ ଇଚ୍ଛାରେ ବସିନି ବିକି, ଏ ବୁଢ଼ୀ ମତେ ଜବରଦସ୍ତି ଟାଣି ଆଣି ଏଠି ବସେଇଛି ମତେ ଆଳତି କରିବା ପାଇଁ।
ତମେ ଇଏ କ'ଣ କଲ ବୋହୂ? ଦିବ୍ୟର ମଙ୍ଗଳ ଆଳତି ତମେ ତଳେ ପକେଇଦେଲ।
ତାମାନେ ଏବେ ମୁଁ ଦିବ୍ୟ ପାଇଁ ଠାକୁରଙ୍କ ପାଖରେ ଯୋଉ ପ୍ରାର୍ଥନା କଲି, ମୋର ସେ ପ୍ରାର୍ଥନା କ'ଣ ଠାକୁର ଶୁଣିବେନି?
କେତେ ଦିନ ଆଉ ବଞ୍ଚିବି? ମୁଁ ଶେଷ ଇଚ୍ଛା ମାଗୁଛି, ତାକୁ ତୁ ପୂରଣ କରିଦେ। ତୁ ଦୃଷ୍ଟିକୁ ବାହା ହେଇଯା।
ନାଇଁ ବାପା, ମୁଁ ପାରିବିନି।